ବିଜେପି ଛାଡ଼ିଲେ ଦିଲ୍ଲୀପ ବିଜୟ। ବିଧାୟକ ପଦନୁ ବି ଦିଲ୍ଲୀପଙ୍କର ଇସ୍ତଫା। 2019 ନେ ରାଉରକେଲାନୁ ବିଧାନସଭା ନିର୍ବାଚନ ନାଇଁ ଲଢ଼ବାର କେ ନିଷ୍ପତ୍ତି। ବିଜେପିର ପ୍ରତିକ୍ରିୟା, ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଛାଡ଼ିଲେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ମହାବନ୍ଦର ଆଜ 2 ନମ୍ବର ଦିନ। ଆଜି ବି ପୁରା ପଶ୍ଚିମ ଓଡ଼ିଶାର ବହୁତ ଜିଲ୍ଲାନେ ବନ୍ଦର ପ୍ରଭାବ, ଜୀବନଯାତ୍ରା ଠପ୍। ବଲାଙ୍ଗୀର ଜିଲ୍ଲାନେ ତେଜଲା ଚାଷୀ ଆନ୍ଦୋଳନ। ଜିଲ୍ଲାପାଳଙ୍କର ଅଫିସ ଘେରାଉ କଲେ ଶହ ଶହ ଚାଷୀ। ଭିନ୍ନ ଭିନ୍ନ ଦାବିନେ ଆନ୍ଦୋଳନକେ ଉତରିଲେ ଚାଷୀ। আর ସରିଲା ବରଗଡ଼ ପୁସ୍ତକ ମେଳା ମେଳାନେ ଲାଗି ମେଲିଥିଲା ସମ୍ବଲପୁରୀ ବହିର ପସରା। ମନକେ ଛୁଁଥିଲା ସମ୍ବଲପୁରୀ ଗୁଛା, ମନବନସା ବହି ଘିନୁଥିଲେ ଲୋକ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ବିଜେପି ଛାଡ଼ିଲେ ଦୁଇ ପୁରଖା ନେତା ଦିଲ୍ଲୀପ ରାୟ और ବିଜୟ ମହାପାତ୍ର। ଆଜି ଭୁବନେଶ୍ୱର ନେ ଗୋଟେ ପ୍ରେସ୍ ମିଟ୍ ନେ ଇନି କରି ବିଧିବଦ୍ଧ ହିସାବେ ଘୋଷଣା କରିଛନ୍ ବିଜୟ ମହାପାତ୍ର। ଦୁହେଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍। ବିଜେପି ନେ ଯୋଗ ଦେବାର ନିଷ୍ପତ୍ତି ଭୁଲ ଥିଲା ବୋଲିକରି ବିଜୟ କହିଛନ୍। ଏଥିର ସାଙ୍ଗେ ଓଡ଼ିଶା ପ୍ରତି ବିଜେପିର ନିଷ୍ଠା ଆର୍ ଆନ୍ତରିକତା ନାଇଁ ଥିଲା ବୋଲିକରି ସେ ଅଭିଯୋଗ କରିଛନ୍। ମହାନଦୀ ପ୍ରସଙ୍ଗ ନେ ରାଜ୍ୟ ସରକାର କି କେନ୍ଦ୍ର ସରକାର କାହାର ଧ୍ୟାନ ନାଇଁନ। 2009 ନେ ବିଜେପି ନେ ଯୋଗ ଦେବାର ଗୋଟେ ତରବରିଆ ନିଷ୍ପତ୍ତି ଥିଲା ବୋଲିକରି ବିଜୟ କହିଛନ୍। ସେନ୍ତା ବିଜୟ କହିଛନ୍ ଯେ 120 ପ୍ଲସ୍ ହିସାବ କଲା ବେଲକେ ନେତୃତ୍ୱ ଭୁଲ କରିଥିଲେ। ବିଜେପିର ମୁଖଶାଳା ବଡ଼ ଦେଉଲ ଛୋଟ ବୋଲିକରି ସେ କହିଛନ୍। ଆଗକେ କାର୍ଯ୍ୟକ୍ରମ ନେଇକରି 15 ଦିନ ଉତାରୁ ଯାହା କିଛି ନିଷ୍ପତ୍ତି ନିଆଯିବା ବୋଲିକରି ସେ ମିଡିଆକେ ଜଣେଇଛନ୍। ସେନ୍ତା ଦିଲ୍ଲୀପ ବି ଆଜି ନିଜର ଟ୍ୱିଟର ଆକାଉଣ୍ଟନେ 3 ପୃଷ୍ଠା ଥିବାର ଚିଠି ଲେଖିକରି ଦଳ ଆର୍ ବିଧାୟକ ପଦନୁ ନିଜର ଇସ୍ତଫା ବାବଦେ ସୂଚନା ଦେଇଛନ୍। ଇସ୍ତଫା ନେଇକରି ସେ ଏଥି ବହୁତଟେ କାରଣ ଦେଖେଇଛନ୍। ଏଥିର ସାଙ୍ଗେ ଏବାର 2019 ବିଧାନସଭା ନିର୍ବାଚନରେ ରାଉରକେଲାନୁ ନାଇଁ ଲଢ଼ବାରକେ ନିଷ୍ପତ୍ତି ନେଇଛନ୍। ନିର୍ବାଚନ କଥା ଦେଲା ବେଲକେ ସେଟା ନାଇଁ କରିପାରିଥିବାର ଲାଗି ନିର୍ବାଚନ ନାଇଁ ଲଢ଼ନ୍ ବୋଲିକରି ସେ କହିଛନ୍।
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ ଏ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ବି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତ ଶେଷ ଆଜି ବିଦାୟ ଦିନ, ଶେଷ ଦିନ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ।
ସେନ୍ତା ରାଉରକେଲା ବିଧାୟକ ପଦନୁ ବି ଇସ୍ତଫା ଦେଇଛନ୍ ଦିଲ୍ଲୀପ ରାୟ। ଆଜି ବିଧାନସଭା ଆସିକରି ବାଚସ୍ପତି ପ୍ରଦୀପ ଅମାତକୁ ଭେଟିକରି ନିଜର ଇସ୍ତଫା ପତ୍ର ଦେଇଥିଲେ। ବାଚସ୍ପତି ପ୍ରଦୀପ ଅମାତ ବି ଇସ୍ତଫା ପତ୍ରକେ ଗ୍ରହଣ କରିଛନ୍।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ଶୁଣନ୍ତୁ, ଆପଣଙ୍କର ଆମର ବ୍ୟବସ୍ଥା ଯାହା ରହିଛି, ରେଜିଗ୍ନେସନରେ ଯାହା ପ୍ରୋସିଜିଓର ରହିଛି, he has followed all procedure.
ସେଟା ବିଧାୟକ ପଦନୁ ଆର୍ ବିଜେପି ନୁ ଦିଲ୍ଲୀପ ରାୟ ଇସ୍ତଫା ଦେବାର ଉତାରୁ ରାଉରକେଲା ନିର୍ବାଚନ ମଣ୍ଡଳୀ ନେ ଇତାର ପ୍ରଭାବ ଦେଖବାରକେ ମିଲିଛେ। ରାଉରକେଲାର ଭିନ୍ନ ଭିନ୍ନ ପଦପଦବୀନେ ଥିବାର ବିଜେପିର କର୍ମକର୍ତ୍ତା ମାନେ ଇସ୍ତଫା ଦେଇଛନ୍। ସେଟା ଦିଲ୍ଲୀପଙ୍କର ଇସ୍ତଫାକେ ନେଇକରି ରାଉରକେଲା ବିଜେପି ସଭାପତି ଆର୍ ରାଜ୍ୟ ସମ୍ପାଦକ ନିଜର ପ୍ରତିକ୍ରିୟା ଦେଇଛନ୍।
ଦିଲ୍ଲୀପ ଭାଇ ହେଉଛନ୍ତି ଆମର ନେତା ଏବଂ ରାଉରକେଲାବାସୀଙ୍କର ସେ ହେଉଛନ୍ତି ସର୍ବକାଳୀନ ଜନପ୍ରିୟ ନେତା। ଏବଂ ବିଭିନ୍ନ ସମୟରେ ରାଉରକେଲାର ଯଦି ଡେଭଲପମେଣ୍ଟର କଥା କୁହାଯାଏ, ତାହେଲେ କେବଳ ଦିଲ୍ଲୀପ ରାୟଙ୍କ ଦ୍ୱାରା ହିଁ ତାଙ୍କ ବିଧାୟକ ସମୟରେ ହେଉ, ମନ୍ତ୍ରିତ୍ୱ ସମୟରେ ହେଉ, କେନ୍ଦ୍ର ମନ୍ତ୍ରିତ୍ୱ ସମୟରେ ହେଉ, ସମସ୍ତ ଡେଭଲପମେଣ୍ଟାଲ କାମ ହେଇଛି। ଆମର ନେକ୍ସଟ ଷ୍ଟେପ୍ ହେବ ଦିଲ୍ଲୀପ ରାୟଙ୍କ ପଛରେ ଆମେ ପୁରା ଦୃଢ଼ ଭାବରେ ରହିଛୁ।
କାମ ଚାଲିଛି, ତାଙ୍କ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଚାଲିଛି ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ତା କାମ ଚାଲିଛି, ତା ଆଇଜିଏଚ୍ରେ କାମ ଚାଲିଛି, ଯେଉଁଟାକି 260 କୋଟି ଟଙ୍କା ଆସିଛି ଏବଂ ସେଇଟା ମଧ୍ୟ ଟେଣ୍ଡର ହେଇସାରିଲାଣି। ତାଙ୍କ ହେଉଛି ଏଇଟା ତ ଟେଣ୍ଡର ହେଇକି ତାର କାମ ଚାଲିଛି। ସେ କ'ଣ ପାଇଁ ଦେଲେ ସେଇଟା ତାଙ୍କର ବ୍ୟକ୍ତିଗତ ତାଙ୍କ ହେଉଛି କଥା।
ସେମିତି କିଛି ସମସ୍ୟା ହେବନି। ଆମେ ଯାହା କ୍ଷତି ହେବ ତାକୁ ପୂରଣ କରିବୁ। ଆଉ ବହୁ ନୂଆ ଲୋକ ଏବେ ପାର୍ଟିରେ ଜଏନ୍ କରିବେ, ନୂଆ ଅନ୍ୟ ରାଜନୈତିକ ଦଳର ଏବଂ ଭିନ୍ନ ବ୍ୟୁରୋକ୍ରାଟ୍ସ ମାନେ ବି ଦଳରେ ଜଏନ୍ କରୁଛନ୍ତି। ଦଳ ମଜବୁତ ହେବ ଆଗକୁ। ଆମର ଆଶା ଅଛି 2019ରେ ଯେଭଳି 2014ରେ ଭାରତୀୟ ଜନତା ପାର୍ଟି ଏଠି MLA ଜିତିଥିଲେ, MP ଜିତିଥିଲେ, ଏବଂ 2019ରେ ମଧ୍ୟ ଆମେ ପୁଣି ଥରେ ରାଉରକେଲାରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼େଇବୁ।
ସେଟା ଦିଲ୍ଲୀପଙ୍କର ଇସ୍ତଫା ଉତାରୁ ବିଜେପି ଯୁବା ମୋର୍ଚ୍ଚା ସଭାପତିଙ୍କର ପ୍ରତିକ୍ରିୟା। ସେ ସାଧାରଣ ଲୋକଙ୍କ ଲାଗି ନାଇଁ ସେ ବରଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଛାଡ଼ିଛନ୍ ବୋଲିକରି କହିଛନ୍। ସେ କାଣା କହୁଛନ୍ ଆସୁନ୍ ଶୁଣମା। ସେଟା ଏଇ ବାବଦେ ଦିଲ୍ଲୀପ ରାୟଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ।
ବିଭିନ୍ନ ସମୟରେ ବ୍ରାହ୍ମଣୀ ବ୍ରିଜ ଏବଂ IGH କଥା କହି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଆଜି ଏ ଦଳରୁ ଇସ୍ତଫା ଦେଇଛନ୍ତି। ବ୍ରାହ୍ମଣୀ ସେତୁ କାମ ଆଜି ଚାଲିଛି ଏବଂ କେଉଁଥିପାଇଁ ଡେରି ହେଲା ତାହା ବି ସ୍ପଷ୍ଟ କରିବା କଥା। ବ୍ରାହ୍ମଣୀ ବ୍ରିଜ ଆଗରୁ ଯେଉଁ ଦିଗରେ ହେବା କଥା ସେଟା କାହାର ଘର ପଡ଼ୁଥିଲା ଏବଂ କାହା ଚାପରେ ପୁଣି ତାକୁ ପରିବର୍ତ୍ତନ କରାଗଲା, ସିଏ ବି ସ୍ପଷ୍ଟ କରିବା କଥା।
ଆମେ ଅଲଗା ଖବର କେ ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ଗଲାକାଲି ଠାନୁ ମୂଲ ହେଇଛେ 48 ଘଣ୍ଟିଆ ମହାବନ୍ଦ। ଗଲାକାଲି ବାଗିର ଆଜି ବି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଜୀବନଯାତ୍ରା ଗୁଟେ କିସମେ ଠପ୍ ହେଇଯାଇଛେ। ଗାଡ଼ି ମଟର ଯିବାର ଆଇବାର ଦୁକାନ ବଜାର ସବୁ ବନ୍ଦ ରହିଛେ। ଆର୍ ଏ ସବୁ ଭିତରେ ହଇରାଣ ହଉଛନ୍ ସାଧାରଣ ଲୋକ। ଚାଲିଛେ 48 ଘଣ୍ଟିଆ ମହାବନ୍ଦ, ଠପ୍ ହେଇଯାଇଛେ ସମ୍ବଲପୁର। ଏବେ ନୁହେଁ ତ କେବେ ନୁହେଁ ନାରା ଦେଇକରି ସିଏସସି ତରଫୁ ଗଲା କାଲିଠାନୁ ଚାଲିଛେ ଆନ୍ଦୋଳନ। ଗାଡ଼ି ଯିବାର ଆଇବାର ବନ୍ଦ ଥିବାର ଲାଗି ଏନ୍ଏସ୍ତରେ ଅଟକି ରହିଛେ ହଜାର ହଜାର ଗାଡ଼ି ମଟର। ଇଟା ଦେଖୁନ୍ ଅଇଁଠାପାଲି ଅଞ୍ଚଳର ଚିତ୍ର। ନାସିକନୁ ପରିବା ଥିବା ଟ୍ରକ୍ ମାନେ ଏନ୍ତା ଠିଆ ହେଇଛେ ଗଲା କାଲିଠାନୁ। ସେନ୍ତା ଆର୍ କେତେ ଜଣ ଗାଡ଼ି ଡ୍ରାଇଭର ପରିବା ନେଇକରି ଛତିଶଗଡ଼ନୁ କଟକ ଯିବାର ଲାଗି ଟାକି ରହିଛନ୍। ଗଲା କାଲିଠାନୁ ଖାଇବାର କେ ବି କିହେ ନାଇଁ ପାଇବାର। ସେନ୍ତା ରେଲ ଯାତ୍ରୀମାନେ ଭିନ୍ନ ଭିନ୍ନ ଷ୍ଟେସନରେ ଅଟକି ରହିଛନ୍। ଗଲା କାଲିଠାନୁ ଦୁକାନ ବଜାର ସବୁ ବନ୍ଦ ରହିଛେ।
ଭୋକ, ହୋଟେଲ ଫୋଟେଲ ସବୁ ବନ୍ଦ, ପାଣି ବି ବନ୍ଦ, ଖାଇବା ବନ୍ଦ। ଏଇ ହିଁ ନବୀନ ସରକାର। ଏଇ ଲୋକ ଡ୍ରାଇଭର ମାନେ କ'ଣ ଅସୁବିଧା ହେଉଛି? ଡ୍ରାଇଭର ରୋଡ ଟ୍ୟାକ୍ସ ଦେଉନାହାନ୍ତି ନା ପରମିଟ୍ ଦେଉନାହାନ୍ତି କିଛି। ଯେଉଁ ଯାହା ହେଲା, ଆଜି କ'ଣ ହେଲା ନବୀନ ପଟ୍ଟନାୟକ ବୁଝିବା ଦରକାର ନା ଏ ଡ୍ରାଇଭର ମାନେ ତ ଦୁଃଖ ପାଇବା ଦରକାର? ମାନେ ଭୋକରେ ଆମେ ରହୁଛୁ, କିଛି ଖାଇବାକୁ ବି ଟୋଟାଲ ପାଉନୁ, କିଛି ଖାଇନୁ, ଭୋକା ଉପାସ।
ଇ ଲଢ଼େଇଟା ଆଜି ନୁହେଁ, ଦୀର୍ଘ 50-60 ବର୍ଷ ହେଇକି ଲଢ଼େଇ ଚାଲି ଯାଇଥିଲା। ଆଉ ଏଇଥର ଗୋଟେ ରେକର୍ଡ଼ ସୃଷ୍ଟି ହେଇଛି ଯେ ଗଲା 72 48 ଘଣ୍ଟା ହେଲାନ ଟ୍ରେନ୍ ବି ବନ୍ଦ ହେଇଯାଇଛି। ଏନ୍ତା ସମ୍ବଲପୁର ଇତିହାସ କେବେ ନାଇଁ। ଆଉ ଦିନୁ ଦିନ କେଟା ଉଗ୍ର ରୂପ ନେବା, ସରକାର ଭଲ ଗତି ହେବା, ଜଲ୍ଦି ହାଇକୋର୍ଟ ଆମକୁ ଦଉ।
ଆଜି ବି ମହାବନ୍ଦକେ ସମର୍ଥନ କରିଛନ୍ ତିନ୍ ରାଜନୈତିକ ଦଳ ସାଙ୍ଗେ ଅଲଗା ଦଳ ମାନେ। ବିଜେଡି ବିଜେପି ଦୁହେଁ ଦୁହିଁଙ୍କୁ ଟାର୍ଗେଟ କରୁଥିଲା ବେଲକେ କଂଗ୍ରେସ ଫେର ଘାଏ ସମାନ କଥା ଦୋହରାଇଛେ। ସେଟା ଆଗକେ ବି ଆନ୍ଦୋଳନ ଚାଲବା ବୋଲିକରି ସିଏସସି ତରଫରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳୁ ସେ ଲେଖିକି ଦେଇଦେଇଛନ୍ ୱେଷ୍ଟ ଓଡ଼ିଶା, ୱେଷ୍ଟ ଓଡ଼ିଶାରେ ଆମର ସମ୍ବଲପୁର ଏବଂ ସାଉଥ ଓଡ଼ିଶାରେ ବ୍ରହ୍ମପୁର ବୋଲିକି ଲେଖିକି 2007ରେ ଦେଇଥିଲେ ସେ। ତାରପରେ 2007ରୁ UPA government, NPA government, ଯୋଡ଼େ ଗଭର୍ଣ୍ଣମେଣ୍ଟ ହେଇସାରିଲାନ, ତାକୁ ସେମାନେ ଆଉ ଯେତିକି ନଜର ଦେବା କଥା ସେତିକି ନଜର ନାଇଁ ଦେଇ।
ରାଜ୍ୟ ସରକାରଙ୍କର କମ୍ପୋଜିଟ୍ ପ୍ରପୋଜାଲ ଏବଂ ହାଇକୋର୍ଟର ଭ୍ୟୁ ଗଲା ପରେ କେନ୍ଦ୍ର ସରକାର ଏନାକ୍ଟମେଣ୍ଟ ବିଲ୍ ଆଣିବ ଏବଂ ଆଇନ ପ୍ରଣୟନ କରିବ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଲାଗି। ମୋତେ ଲାଗୁଛି ଫାଷ୍ଟ ଗିୟର ବି ପଡ଼ିନାହିଁ। ଫାଷ୍ଟ ଗିୟର ଓକିଲମାନେ ପ୍ରକୃତରେ ସେଲ୍ଫ ଷ୍ଟାର୍ଟରରେ ଗାଡ଼ିଟା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଫାଷ୍ଟ ଗିୟର ପକାଇବେ, ମୁଖ୍ୟ ବିଚାରପତି ସେକେଣ୍ଡ ଗିୟର ପକାଇବେ ଏବଂ କେନ୍ଦ୍ର ସରକାର ଆଇନ ମନ୍ତ୍ରୀ ଥାର୍ଡ଼ ଗିୟର ପକାଇବେ।
ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ହେବ, ପାରିପାର୍ଶ୍ୱିକ ଅବସ୍ଥା କ'ଣ, ସେ ବିଷୟରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଭାବରେ ଏ ଦାବି ପ୍ରତି ଉଦାସୀନ ମନୋଭାବ ପୋଷଣ କରି ଆସିଛନ୍ତି। ବିଳମ୍ବ ସେଥିପାଇଁ ହେଉଛି ଏବଂ ତାହା ଜନସାଧାରଣ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି।
ଇଏ 48 ଘଣ୍ଟା ମିଆଦ ସରିଲା ପରେ ପୁଣି ଆମେ ଆଲୋଚନା କରିବୁ, ୟାର ଅଗ୍ରଗତି ସମ୍ପର୍କରେ ଆମେ ସମୀକ୍ଷା କରିବୁ। ଏବଂ ଆପଣ ଜାଣିଛନ୍ତି, ଆମର ତ CSCର ନିଷ୍ପତ୍ତି କ୍ରମେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିଛି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ আর ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ଫେରଗା ଫିର୍ମା ମହାବନ୍ଦ ଖବର କେ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାନେ ବରଗଡ଼ନେ ବି ସମର୍ଥନ ମିଳିছে। ଅତାବିରା ବରପାଲି ଠାନେ ଗଲାକାଲି ଠାନୁ ବନ୍ଦ ପାଳନ ଚାଲିছে। ଏଥିଲାଗି ଗାଡ଼ି ମଟର ଯିବାର ଆଇବାର ବନ୍ଦ ରହିছে। ଭିନ୍ନ ଭିନ୍ନ ଜାଗାନେ ଦୋକାନ ବଜାର ବି ବନ୍ଦ ରହିছে। ସ୍କୁଲ କଲେଜ ସବୁ ଅଫିସ ବନ୍ଦ ରହିছে। ହେଲେ ବରଗଡ଼ ସହରର ଓକିଲ ସଂଘ ଏଥି ସାମିଲ ନାହିଁ। ସିଆଡ଼େ ବନ୍ଦକେ ସମର୍ଥନ କରିଛନ୍ ତିନି ବଡ଼ ଦଳର ନେତା।
ତ ଚିଠି ଦେଇଛନ୍ କେନ୍ଦ୍ର ସରକାର କେ ଦୀର୍ଘ 11 ବର୍ଷ ହେଲାନ, ଆଜ ତକ୍ ବି ସେ ତାର ଷ୍ଟେପ୍ ନାଇଁ ନେବାର୍। ଆଉ ଏଇଟା ଖାଲି ବିଜେଡି ସରକାର ଚାଲିছে ଆମର ଗଭର୍ଣ୍ଣମେଣ୍ଟରେ, ଆମର ଓଡ଼ିଶାରେ ବୋଲିକିରି ଏଇଟା ଧ୍ୟାନ ନାଇଁ ଦେବାର୍ କି କାଏଁଥର ଲାଗି ମୁଇଁ ନାଇଁ ଜାନି। ଏଇଟା କିନ୍ତୁ ଦେବାର କଥା, ଆମର ଅଞ୍ଚଳରେ ଗୋଟେ ହାଇକୋର୍ଟ ହେବାର କଥା।
ଦୁହି ସରକାର ଏଥିରେ ବିଫଳ ହେଇଛନ୍, ହାଇକୋର୍ଟ ବେଞ୍ଚ କରବାର ତାଙ୍କର ମନୋବୃତ୍ତି ନାଇଁନ। ଏ ଯଦି ଦୁହି ସରକାର ଆଗାମୀ ଦିନରେ ନାଇଁ କରବେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସାଙ୍ଗେ, ଅତାବିରା ଓକିଲ ସଂଘ ସାଙ୍ଗେ କଂଗ୍ରେସ ପାର୍ଟି ଫେର ଆନ୍ଦୋଳନକେ।
ଆଜି ଯେନ୍ ମହାବନ୍ଦ ଡାକରାଟା ନିଶ୍ଚିତ ଭାବରେ ଏଇଟା ଜନ ଆନ୍ଦୋଳନରେ ପରିଣତ ହେଇସାରିଲାନ, ଆଉ ଏଇଟା ବହୁତ ଉଗ୍ର ରୂପ ନେବା। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥିର ସମାଧାନ ହେବା ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ଚାହୁଁଛନ୍।
ସାଡ଼େ ମହାବନ୍ଦର ପ୍ରଭାବ ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ବି ଦେଖବାର୍କେ ମିଳିছে। କୁଚିଣ୍ଡାନେ ବି ଦୋକାନ ବଜାର ଗାଡ଼ି ମଟର ଚାଲବାର ପୁରା ବନ୍ଦ ରହିছে। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଠାନେ ବେଞ୍ଚ କରବାର ଲାଗି ଇନେ ଦାବି କରାଯାଇଛି।
ଆଜି ଆମର ଜନସାଧାରଣ ଗୋଟେ ତାଙ୍କର ଏକତା ପ୍ରଦର୍ଶନ କରିଛନ୍। ଆଉ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଆଉ ନିଶ୍ଚିତ ଭାବରେ ଯଶବନ୍ତ ସିଂ କମିଶନ ଆଧାରରେ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ଗୋଟେ ସ୍ଥାୟୀ ବେଞ୍ଚ ନିହାତି ପ୍ରତିଷ୍ଠା ହେବାର କଥା।
ସାରା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଦାବି ନେ ସିଏସସି ଡାକରା ଥି ପଶ୍ଚିମ ଓଡ଼ିଶା 2 ଦିନ ମହାବନ୍ଦ ଡାକରା ଦେଇଥିବାର ବେଲକେ ଆଜି 2 ନମ୍ବର ଦିନେ ବି ଝାରସୁଗୁଡ଼ାନେ ବନ୍ଦ ହେଇଛେ। ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଥି ସାମିଲ ହେଇଛନ୍। ଏଥି ଗାଡ଼ି ମଟର ଯିବାର ଆଇବାର ସାଙ୍ଗେ ଦୋକାନ ବଜାର ବନ୍ଦ ରହିছে। ସ୍କୁଲ କଲେଜ ସାଙ୍ଗେ ସବୁ ସରକାରୀ ଅଫିସ ବି ବନ୍ଦ ରହିছে। ସହରର ଭିନ୍ନ ଭିନ୍ନ ଜାଗାନେ ଓକିଲମାନେ ପିକେଟିଂ କରି ରାସ୍ତା ଛେକବାର ଲାଗି ରାସ୍ତା ତରେ ଟ୍ରକ୍ ମାନେ ଅଟକି ରହିছে।
ଆଉ କେନ୍ଦ୍ର ସରକାର ଯେତେ ଜଲ୍ଦି ହେବେ ଏହାର ମୀମାଂସା କରନ୍ତୁ। ଏହା ଦୀର୍ଘ 40-50 ବର୍ଷ ହେବା, ଆଉ କେତେ ଦିନ ହେଲେ ଏଇଟା ପୁରା ହେବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଜରୁରୀ ଅଟେ। ଆମ ଲୋକମାନେ କଟକ ଭୁବନେଶ୍ୱର ଯାଇକରି ହଇରାଣ ହେଇଗଲେନ।
ସାରା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବାର ମହାବନ୍ଦର ଡାକରା 2 ନମ୍ବର ଦିନ ପହଞ୍ଚିଥିଲା ବେଲକେ ଗଲାକାଲି ବାଗିର ଆଜି ବି ସୁବର୍ଣ୍ଣପୁର ଜିଲ୍ଲାନେ ବନ୍ଦର ପ୍ରଭାବ ଦେଖବାର୍କେ ମିଳିছে। ବନ୍ଦର ପ୍ରଭାବ ସୋନପୁର ବଲାଙ୍ଗୀର, ସୋନପୁର ସମ୍ବଲପୁର আর ସୋନପୁର ବୌଦ୍ଧ ରାସ୍ତାର ଦୁଇ ତର ଶହ ଶହ ଗାଡ଼ି ମଟର ଅଟକି ରହିଥିବାର ଦେଖବାର୍କେ ମିଳିଥିଲା। ଭିନ୍ନ ଭିନ୍ନ ଛକନେ ଓକିଲମାନେ ପିକେଟିଂ କରିଛନ୍। ଇନ ବି ସବୁ ଦୋକାନ ବଜାର ସ୍କୁଲ କଲେଜ ସବୁ ବନ୍ଦ ରହିছে।
ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ, ସବୁ ରାଜନୈତିକ ଦଳ, ସବୁ ସାମାଜିକ ସଂଗଠନ, ଶ୍ରମିକ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ସାମିଲ ହେଇଛନ୍ତି, ଯାହାଦ୍ୱାରା କି ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେଇଛେ। ଆଉ ମହାବନ୍ଦର ମହାପ୍ରଭାବ ସବୁଠି ଅନୁଭୂତ ହେଇଛେ।
ସାଡ଼ା ସେ ସମାନ ଦାବିନ ସୁବର୍ଣ୍ଣପୁର ଜିଲ୍ଲା ବିନକା ଓକିଲ ସଂଘ ତରଫରୁ ବି 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି, ଯେନ୍ଥିଲାଗି ଇନ ବି ଦୋକାନ ବଜାର ସରକାରୀ ବେସରକାରୀ ଅଫିସ ଗାଡ଼ି ମଟର ଯାହା ସବୁ ବନ୍ଦ ରହିছে। ସହର ସ୍ଥାନୀୟ କଲେଜ ଛକଠାନେ ରାତି ସାରା ଓକିଲମାନେ ରହିକରି ରାସ୍ତା ରୋକ କରିଥିଲେ।
40 ଘଣ୍ଟିଆ ମହାବନ୍ଦ ହେଇଛେ, ଏଇଟା ଦ୍ୱିତୀୟ ଦିନ। ସବୁ ଅଞ୍ଚଳବାସୀ ଆମକୁ ସହଯୋଗ କରିଛନ୍, ମହାବନ୍ଦ ହେଇଛେ। ତ ଆଜି ଦିନରେ ମୁଁ ଅନୁରୋଧ କରମି, ଯଥାଶୀଘ୍ର ନ୍ୟାୟପାଳିକା ସରକାର ଏତାର ଉପରେ ପଦକ୍ଷେପ ନେଇକରି ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ହେନ୍ତା ରାଜଗାଙ୍ଗପୁରନେ ବି ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଚାଲିছে ଆନ୍ଦୋଳନ। ସହରରେ ସବୁ ଦୋକାନ ବଜାର ସ୍କୁଲ କଲେଜ ସରକାରୀ ଅଫିସ ସବୁ ବନ୍ଦ ରହିছে। ଏନ୍ତାକି ଏନ୍ଏଚ୍ ବି ଛେକା ଯାଇଥିଲା, ଯେନ୍ଥିଲାଗି ବହୁତ ଗାଡ଼ି ମଟର ଅଟକି ରହିଥିଲା।
ଆମର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ମଧ୍ୟ ଆମେ ବନ୍ଦ ରଖିଥିଲୁ। ରାଣୀବନ୍ଦ ଓ ଜାମପାଲିରେ ଆମେ ବନ୍ଦ ରଖାହେଇଥିଲା। ଆଉ ଆମର ଯେଉଁ ଦାବି ହେଉଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟରେ ଏକ ସ୍ଥାୟୀ ବେଞ୍ଚ।
ସାଡ଼େ ଗଲାକାଲି ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବନ୍ଦ ପାଳନ ହେଉଥିବାର ବେଲକେ এই ବନ୍ଦ ଥି କଳାହାଣ୍ଡି ଜିଲ୍ଲା ସାମିଲ ନାହିଁ। ଜିଲ୍ଲାନେ ସବୁ ସ୍କୁଲ କଲେଜ ଦୋକାନ ବଜାର ସବୁ ଖୋଲା ରହିছে।
ବିକେ ରିଜନରେ ହଉ ବୋଲିକରି, ଆଉ ସେ ଦୃଷ୍ଟିରୁ ଯେତିକି ବି କ୍ରାଇଟେରିଆ ଅଛି, ଚାହେ ଡିଷ୍ଟାନ୍ସର ହଉ କି ଦଳିତ ହଉ କି ଆଦିବାସୀମାନଙ୍କର ଜନସଂଖ୍ୟା ବି ହଉ, ସବୁ ଦୃଷ୍ଟିରୁ କଳାହାଣ୍ଡି ଉତ୍କୃଷ୍ଟ ସ୍ଥାନ ବୋଲିକରି ଆମେ ଆମର ଦାବି, ନିଜସ୍ୱ ଦାବି ଯେହେତୁ କରୁଛୁ, ଆମେ ସେଥିରେ ସାମିଲ ହେଇନୁ।
ଆମ ଅଲଗା ଖବର କେ ବଲାଙ୍ଗୀର ଜିଲ୍ଲା ନେ ତେଜଲା ଚାଷୀ ଆନ୍ଦୋଳନ। ଜିଲ୍ଲା କେ ପୁରା ମରୁଡ଼ି ଘୋଷଣା ଦାବିନା ଆନ୍ଦୋଳନ କରିଛନ୍ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର ଚାଷୀ। ଆଜି ଦେଗାଁ ବ୍ଲକ କୃଷକ ମହାମଞ୍ଚ ନେତୃତ୍ୱ ଆଜି ଶହ ଶହ ଚାଷୀ ବଲାଙ୍ଗୀର ସହରରେ ଶୋଭାଯାତ୍ରା କରି କରି ଜିଲ୍ଲାପାଳଙ୍କର ଅଫିସ ଆଗେ ବିକ୍ଷୋଭ କରିଥିଲେ। ବଲାଙ୍ଗୀର ଜିଲ୍ଲା ସାଙ୍ଗେ ଦେଗାଁ ବ୍ଲକକେ ପୁରା ମରୁଡ଼ି ଘୋଷଣା କରବାର, ଠିକ୍ ହିସାବେ କ୍ରପ୍ କଟିଂ କରି କରି ନୁକସାନର ହିସାବ କରବାର, ପୁରା ଲୋନ୍ ଛାଡ଼ କରବାର ଆର୍ ଗଲା ବର୍ଷ ବୀମାର ପଇସା ଜଲ୍ଦି ଦେବାର ବାଗିର ଦାବି ରଖିଥିଲେ ଆନ୍ଦୋଳନକାରୀ। ଏ ଆନ୍ଦୋଳନ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବିଭିନ୍ନ ଦାବି ନେଇକରି ଆଜି ଚାଷୀମାନେ ଗୋଟେ ଶୋଭାଯାତ୍ରାରେ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍, ଧାରଣା ଦେଇଛନ୍। ଆମର ସାଙ୍ଗେ ଚାଷୀମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା ଦାବି ନେଇ ରହିକିରି ଆପଣ ଆନ୍ଦୋଳନକେ ହେଇଛନ୍, କାଣା ଦାବି ରହିଛେ?
ଏନେ ଆମର୍ ମରୁଡ଼ି ଘୋଷଣା କରବାର୍ ଲାଗି, 100% ମରୁଡ଼ି ଘୋଷଣା କରବାର୍ ଲାଗି ଆମେ ଚାଷୀ ଦାବି କରିଛୁଁ, ଲୋନ୍ ଛାଡ଼ କରବାର୍ ଲାଗି। ଆର୍ ଯେନ୍ ସ୍ୟାଟେଲାଇଟ୍ ମାଧ୍ୟମରେ କ୍ରପ୍ କଟିଂ କରାଯାଉଛେ, ସେ କ୍ରପ୍ କଟିଂକେ ବିରୋଧ କରୁଛୁଁ ଆମେମାନେ ଯେ ଇନେ ବନ୍ଦ କରାଯାଉ।
ପ୍ରୋସେସ୍ କାଣା ଲାଗି ବନ୍ଦ କାଣା
ସବୁ ମରିଗଲା ଆଜ୍ଞା, ବର୍ଷା ହେଇନି, 80% ଚାଷ ସବୁ ନଷ୍ଟ ହେଇଯାଇଛି।
ତ କେନ୍ତା କରବେ ଇହାଦେ, କେନ୍ତା ଚଲବେ,
ଇହାଦେ ଆମେ କହୁଛୁ ସବୁ ପ୍ରିୟାଙ୍କୁ ପ୍ୟାକେଜ୍ ସମାନ ଭାବରେ ଦିଆଯାଉ ଏବଂ କୃଷି ଋଣ ଛାଡ଼ କରାଯାଉ। ଗତ ବର୍ଷ 2017ର ଇନ୍ସୁରାନ୍ସ ସମସ୍ତଙ୍କୁ ଯୋଗାଇ ଦିଆଯାଉ ଏବଂ ମଞ୍ଜି ଠିକ୍ ସମୟରେ ଯୋଗାଇ ଦିଆଯାଉ ଆଉ କୃଷି ଋଣ ସମସ୍ତଙ୍କର ଛାଡ଼ କରାଯାଉ।
କାଏଁ ଲାଗି ଆପଣ ଆନ୍ଦୋଳନ
ଆମେ ଆମର ଡୁମ୍ବିରପେଟା ପଞ୍ଚାୟତ ବି ଆମେ ସେଇ ରାମଚନ୍ଦ୍ରପୁର ସର୍କଲରେ ଆସୁଛୁ ସାର୍। ଆମେ ଦେଗାଁ ବ୍ଲକର ଯେତେ ବି ଚାରିଟା ରାମଚନ୍ଦ୍ରପୁର ସର୍କଲରେ ଆସୁଛୁ, ସବୁ 80% ସେ ଜାଗାରେ ମାନେ ଫସଲଟା ନଷ୍ଟ ହେଇଛେ ମରୁଡ଼ି ଯୋଗୁରୁ, ପାଣି ନାଇଁ ହେବାର ଯୋଗୁରୁ। ତେଣୁ ଆମେ ଚାହୁଁଛୁ ଚାରିଟା ସର୍କଲ, ଚାରିଟା ପଞ୍ଚାୟତର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଦେଗାଁ ବ୍ଲକର। କାହିଁକି ଏ ଜାଗାରେ ସରକାରର ଘୋଷଣା ହେଇସାରିଛେ, ଆଉ ସରକାର ଘୋଷଣା ହେଲା ସତ୍ତ୍ୱେ ଏପର୍ଯ୍ୟନ୍ତ ସେ ଜାଗାରେ କାଲି ଏକା ଆରାଇ ଯାଇଥିଲେ, ପଟବାରୀ କାଲି ଏକା ଯାଇଥିଲେ, କିନ୍ତୁ ଅନ୍ୟ ସାଇଡ଼୍ରେ ପ୍ୟାକେଜ୍ ମିଳି ସାରିଛେ। କିନ୍ତୁ ଡୁମ୍ବିରପେଟା ପଞ୍ଚାୟତ ସହିତ ରାମଚନ୍ଦ୍ର ପଞ୍ଚାୟତ ସହିତ ଯେନ୍ ଚାରିଟା ପଞ୍ଚାୟତ ଅଛି, ଏପର୍ଯ୍ୟନ୍ତ କୌଣସି ଆକଳନ ହୋଇନି କି କୌଣସି ପ୍ୟାକେଜ୍ ମଧ୍ୟ ଦେଇନି।
ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଗତ 20/11/2018 ଦିନ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଜିଲ୍ଲାପାଳକୁ ଦେଇଛୁ ଯେ ଦେଗାଁ ବ୍ଲକକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ପ୍ୟାକେଜ ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଏହି କୃଷକ ଏକତା ମଞ୍ଚ ମହାସଂଗ୍ରାମ ସହିତ ସରକାର ସାଙ୍ଗେ ଲଢ଼ିବ।
ତ ଦେଖୁନ୍, ଯେହେତୁ ମରୁଡ଼ି ଚାଷୀମାନଙ୍କର ମେରୁ ହାଡ଼କେ ଭାଙ୍ଗି ଦେଇଛେ, ବହୁତେ ଚାଷୀ ଇହାଦେ ଦାଦନ ଯିବା ଲାଗି ବାହାରିଲେନ। ଏସବୁ ଭିତରେ ଦେଖବାର୍ ରହିଲା ଜିଲ୍ଲା ପ୍ରଶାସନ ଇତାର ଉପରେ କାଣା ପଦକ୍ଷେପ ନେଉଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ସେଟା ଅଲଗା କୋଶଲ ରାଜ୍ୟ ଗଠନ ଦାବି ନା ଏବାର ଡିସେମ୍ବର 17 ନେ ମହାବନ୍ଦ, କୋଶଲ ମହାବନ୍ଦ ଡାକରା ଦେଇଛେ କୋଶଲ ରାଜ୍ୟ ସମନ୍ୱୟ ସମିତି। ଏନେକରି ବଲାଙ୍ଗୀର ଏମବି ଧର୍ମଶାଳା ଠାନେ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ନେଇ ମହାବନ୍ଦ ଡାକରା ଦିଆଯାଇଛେ। ସେଦିନ ସବୁ ଜିଲ୍ଲାନେ ଦୁକାନ ବଜାର, ସ୍କୁଲ କଲେଜ ସାଙ୍ଗେ ଗାଡ଼ି ମଟର ଯିବାର ଏବାର ବନ୍ଦ ରହିବା। ଏଥି ସବୁ ଜିଲ୍ଲାର ଭିନ୍ନ ଭିନ୍ନ ସଂଗଠନ ସାମିଲ ହେବେ। ଖାଲି ବଲାଙ୍ଗୀର ଜିଲ୍ଲାନେ ପାଖାପାଖି 50ଟା ସଂଗଠନ ଆନ୍ଦୋଳନକେ ସମର୍ଥନ କରିବେ।
ମହାବନ୍ଦ ଯେହେତୁ କୌଣସି ବ୍ୟକ୍ତି ବିଶେଷ କିମ୍ବା ସଂଗଠନର କାମ ନାଇଁ, ସେ ଏଇଟା ଇ ଅଞ୍ଚଳର ମୁକ୍ତି ଆଉ ବିକାଶ ଲାଗି କରାହେଉଛି। ଆମେ ଆପିଲ୍ କରୁଛୁ ଦଳମତ ନିର୍ବିଶେଷରେ ଜାତି ଧର୍ମର ଉର୍ଦ୍ଧ୍ୱକେ ଆସିକରି ସମସ୍ତେ କୋଶଳ ମହାବନ୍ଦ ସାମିଲ ହୁନ୍ ଏବଂ ଏଇଟା ଗୋଟେ ଐତିହାସିକ ସଫଳତା ଦଉନ୍। ଯେନ୍ମାନେ ଆଗାମୀ ନିର୍ବାଚନରେ ମୁଖ୍ୟତଃ ପ୍ରାର୍ଥୀ ହେବେ, ସେମାନେ କୋଶଳ ସାଙ୍ଗେ ସାମିଲ ହେବାର କଥା। ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ନୋ କୋଶଲ ନୋ ଭୋଟ। ତାର ଉଦ୍ଦେଶ୍ୟ ହେଲା ଯେନ୍ ରାଜନେତା ଆଗାମୀ ନିର୍ବାଚନରେ କୋଶଳକେ ସମର୍ଥନ ନାଇଁ କରବା, ତାକେ କୋଶଳ ଜନସାଧାରଣ ପ୍ରତ୍ୟାଖ୍ୟାନ କରୁନ୍ ବୋଲି ଆମେ ଆପିଲ୍ କରମୁ।
ସମ୍ବଲପୁରୀ ବହିର ପସରା ସମ୍ବଲପୁରୀ ଗୁଛା। ବରଗଡ଼ ପୁସ୍ତକ ମେଳାନେ ଖାସ୍ ସମ୍ବଲପୁରୀ କୋଶଲି ଭାଷାନା ଥିବାର ବହିମାନଙ୍କୁ ନେଇକରି ଗୋଟେ ଷ୍ଟଲ୍ ଲାଗିଥିଲା, ଯେନେ ସବୁ ରକମର ବହି ମିଲୁଥିଲା। ଲୋକେ ବି ବଡ଼ା ଭିଡ଼ ଜମାଉଥିଲେ ଏ ଷ୍ଟଲ୍ନେ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ପାଖାପାଖି ଗୋଟେ କୋଟିନୁ ଏତକା ଲୋକ ଏ ଭାଷାଥି କଥାବାର୍ତ୍ତା ହେଉଥିଲା ବେଲକି ଭାଷାକେ ମାନ୍ୟତା ଦେବାର ଲାଗି ବି ଦାବି ହେଉଛେ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ବି ଚେଷ୍ଟା ଚାଲିଛେ। ଆର୍ ଏନ୍ତାଥି ଇ ବହି ଷ୍ଟଲ୍ ଭାଷା ଆନ୍ଦୋଳନ ଥି ବନେ ସହଯୋଗ କରବା ବୋଲିକରି ଲୋକେ କହୁଛନ୍। ମେଲିଛେ ସମ୍ବଲପୁରୀ ବହିର ପସରା, ଯେନ୍ ଷ୍ଟଲ୍ର ନାଁ ସମ୍ବଲପୁରୀ ଗୁଛା। ସମ୍ବଲପୁରୀ କ୍ୟାଲେଣ୍ଡର ଠାନୁ ମୂଲ କରି ସମ୍ବଲପୁରୀ ଭାଗବତ ତକ୍, ଆମର ବରଗଡ଼, ସମ୍ବଲପୁରୀ ଭାଷା ଆନ୍ଦୋଳନ, ତପସ୍ୱିନୀ, ଚାଣକ୍ୟ ଶ୍ଲୋକ, ଭୋଗ, ଏନ୍ତା କେତେ ରକମ ରକମର ବହି। ଆର୍ ମନମନସା ବି ବହି ଘିନୁଛନ୍ ଲୋକ, କାରଣ ନାଟକ, ଗପ, କବିତା ଏସବୁ ଯେତେବେଲକେ ନିଜର ଭାଷାନେ ମିଲୁଛେ, କିଏ ହେଲା ପଢ଼ବାର୍କେ ହାତଛଡ଼ା କରବାର୍କେ ଚାହେଁବା। ନିଜର ଅଞ୍ଚଳର ସଂସ୍କୃତି ପରମ୍ପରା ଚାଲିଚଲନି ସବୁ ଉପରେ ଆଜିର ଦିନେ ପିଲାମାନେ ଜାନି ନାଇଁ ପାରୁଥିବାର ବେଲକେ ଏସବୁ ବହି ପଢ଼ଲେ ନିହାତି ଜାନିପାରବେ ବୋଲି ଲୁକେ କହୁଛନ୍।
ଆଉ ସବୁ ଛୁଆମାନେ ଆଜକାଲ ସବୁ ଇଂଲିଶ ସ୍କୁଲରେ ପଢୁଛନ୍, ହିନ୍ଦୀ ଇଂଲିଶ ସବୁ ଜାନୁଛନ୍, କିନ୍ତୁ ଆମର୍ ମାତୃଭାଷାକେ ଭୁଲି ଯାଉଛନ୍। କିନ୍ତୁ ଇନୁ ସମ୍ବଲପୁରୀନୁ ସବୁ ଜିନିଷ୍ ଦେଖିଲୁ, ଯେନ୍ଟାକି ଭାଗବତ, ରାମାୟଣ, କବିତା ମାନେ।
ବହୁତ ଭିଡ଼ ହଉଛେ, ଲୋକ ପଢ଼ବାର୍ ଲାଗି ବହୁତ ଚାହୁଁଛନ୍ ଆଉ ବହି ନଉଛନ୍। ତାର୍ ପ୍ରମାଣ ହେଲା ଯେ ଆମର୍ ଇ ଷ୍ଟଲ୍ରେ ଇ ବର୍ଷ ଯେତ୍କି ବହି ଆସିଛେ, ଆର ବର୍ଷକେ ତାର ଡବଲ୍ ବହି ହେଇଯାଉଛେ।
ସମ୍ବଲପୁରୀ କୋଶଲି ଭାଷା, ଯେନ୍ ଭାଷାଥି ଫିଲ୍ମ ବନୁଛେ, ଯେନ୍ ଭାଷାଥି ନା ଡ୍ରାମା ବିଲ୍ ହଉଛେ, ହେନ୍ତା ରାମାୟଣ ମହାଭାରତ ବି ଲେଖା ହେଇ ସାରିଲାନ। ଆର୍ ଇହାଦେ ଭାଷାକେ ମାନ୍ୟତା ଦେବାର୍ ଲାଗି ଦାବି ଉଠୁଥିଲା ବେଲକେ ଏନ୍ତାଥି ଇ ସବୁ ବହିର ଆଦର ଦିନୁ ଦିନକେ ବଢୁଛେ। ମେଲାକେ ନଜର ଥି ରଖିକରି ଅଧିକା ଅଧିକା ବହି ବି ସବୁ ବର୍ଷ ଛପା ଯାଉଛେ।
ଗୋଟେ ଉତ୍ସାହିତ ସେମାନେ ନିଶ୍ଚିତ ଭାବେ ହେବେ ଯଦି ଆମେ ପୁସ୍ତକ କିଣମା। ଦେଖୁନ୍, ମୋର ହାତେ ଏବେ ଗୋଟେ ବହିଟେ ଅଛି, ଯେନ୍ଟାକି ମୁଇଁ ସମ୍ବଲପୁରୀ ଭୋଗ ତେଜରୁବାରୀଙ୍କ। ଏନ୍ତା ସମସ୍ତେ ଯଦି ବହି କିଣିବେ ଖଣ୍ଡେ ଖଣ୍ଡେ ବି ସମ୍ବଲପୁରୀର, ଆମର ଭାଷାର ବି ପ୍ରଚାର ହେବା, ପ୍ରସାର ବି ହେବା ଏବଂ ଆମେ ଭାଷାକେ ବି ଆଉ ଭଲ ପାଇବାରଟା ତାର ପ୍ରତି ଆଉ ସଚେତନ ସୃଷ୍ଟି କରିବା ବୋଲି ମୁଁ ଭାବୁଛି।
ଆଉ ସମସ୍ତଙ୍କର ସମ୍ମିଳିତ ପ୍ରୟାସରେ ଆଜି ଗୋଟେ ଏଇଟା ମହାକୁମ୍ଭରେ ପରିଣତ ହେଇସାରିଛେ। ଆଉ ଇ ଜାଗାରେ ଯେନ୍ କ୍ୟାଲେଣ୍ଡରଟେ ଛପା ହଉଛେ, ତାର ବି ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହୁଛେ। ସେଟା ଘିନବାର୍ ଲାଗି ଲୋକ ଆସୁଛନ୍ ଆଉ ସେଟା ଘରେ ଘରେ ଆଜି ଆମେ ପାଉଛୁଁ, ଯେନ୍କି ଆମର ଗୋଟେ ବଡ଼ ଆଚିଭମେଣ୍ଟ ବୋଲିକିରି ଆମେ କହିପାରମା।
ଇ ଅଞ୍ଚଳର ଭାଷା, ସଂସ୍କୃତି, ଚାଲିଚଳନି ଆର୍ ସାହିତ୍ୟ ଉପରେ ଅଧିକା ପ୍ରଚାର ପ୍ରସାର, ଅଧିକା ମଜବୁତ କରବାର ନେ ସାହାଯ୍ୟ କରୁଛି ପୁସ୍ତକ ମେଳା, ଯେନ୍ଟାକି ଭାଷା ଆନ୍ଦୋଳନ ବି ସାହାଯ୍ୟ ହେଇପାରବା। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।